ଆଜି ଆମେ ଦେଖିବା କଣ ହବ ପରିସ୍ଥିତି ଯେତେବେଳେ ସହର କ୍ଲାଇମେଟରେ ବଢିଥିବା ଛୁଆମାନେ ପ୍ରଥମ ଥର ନିଜ ଗାଁକୁ ବୁଲିବାକୁ ଯାଆନ୍ତି। ନିଜକୁ ସେମାନେ ଗାଁର କ୍ଲାଇମେଟରେ ଆଡଜଷ୍ଟ କରିପାରିବେ କି ନାହିଁ ଜାଣିବା ପାଇଁ ପୁରା ଭିଡିଓ ଏଣ୍ଡ ଯାଏଁ ଦେଖ। ଆଜି ହସି ହସିକି ପେଟ ଫାଟିଯିବ। ଓଡ଼ିଶାର ବ୍ରହ୍ମପୁରରୁ 23 କିଲୋମିଟର ଦୂରରେ ଅଛି ଗୋଟେ ସୁନ୍ଦର ଗାଁ ପୀତାମ୍ବରପୁର, ଯୋଉଠି ଆମ ବାବା ମମ୍ମି ଜନ୍ମ ହେଇଥିଲେ। ଭାଇନା, ତମ ପାଇଁ ମୁଁ ସିଦ୍ଧି ଦାସ ହେଇଥିବି, ହେଲେ ଆମ ଗାଁରେ ସବୁ ମତେ ହଁ ମାଉସୀ, ଆଜି ସକାଳେ ଆସିଛି।
ବବୁଲୁ, କେବେ ଆଇଲୁ ରେ? ଗୁଡୁଲି, ତୋ ଭାଇ ଯେତେବେଳେ ଛୋଟ ଥିଲା ନା, ପେଣ୍ଟରେ ହଗୁଥିଲା।
ବୁଝିଲେ ନା ଭାଇନା, ଆମ ଗାଁର ପିରି ପୁରୀ ଉପମା ତରକାରୀ ତମକୁ ଦୁନିଆର କୋ କୋଣରେ ବି ମିଳିବନି। ଶଳା, ମୁଁ ଲୋଭ ପଡିକି 5ଟା ପ୍ଲେଟ ଖାଇଦେଲି ଆଉ ଏକାଥରେ ଦୁର୍ବିଚ୍ଛା ଝାଡା ଆସିଲା। ବାବା, ଲାଟ୍ରିନ୍ ଟା କୋଉଠି ଅଛି?
ଆସ ଆସ, ଏକାନି ଆସ, ଯା ହଗି ପକା।
ଆରେ ବାବା, ଏଠି ତ କବାଟ ଲାଗିନି ଏ।
ତୁ କଣ ଭିତରେ ଝିଲାପି ଛାଣିବୁ କିରେ? ହଗି ମୁତି ଛଞ୍ଚିକି ତ ଯିବୁ ଗଲା ଆଉ।
ଆରେ ଏବେ ଗାଧେଇବି କେମିତି? ବାଥରୁମ ତ ଦୁସୁନି କୋଉଠି। ଆରେ ବାବା, ବାଥରୁମ କାହିଁ ଏ, ଗାଧେଇଥାନ୍ତି?
କହୁନୁ। ଆରେ ଅନ୍ଧଟା କିରେ, ଦୁସୁନି ଏଠି ଅଛି।
ଆରେ ବାବା, ଉପରେ ଛାତ ନାହିଁ, ପଡିଶା ଘର ସବୁ ଦେଖିବେ।
ଏଇଟା ଆମର ଗାଁ, ତମର ସହର ନାହିଁ। ଏଠି ଏମିତି ଫାଲତୁ କାମ କିଏ କରନ୍ତିନି। ଆରାମ ସେ ଗାଧା, କିଏ ଦେଖିବେନି।
ହେ ପ୍ରଭୁ, କିଏ ଦେଖୁନି ତ?
ଆରେ ଗାଁ ଲୋକେ ଦେଖରେ, ବବୁଲୁ ଲଙ୍ଗଳା ହେଇକି ଗାଧଉଛି।
ମରିଗଲି ରେ ବାପା। ଆରେ ବାବା, ତମ ଗାଁରେ ଏମିତି ସବୁ ଖୋଲାରେ ଏକା କାହିଁ ହଉଛି ଏ?
ଆରେ ପୁଅ, ଆମେ ଗାଁ ଲୋକଙ୍କ ହୃଦୟ ପୁରା ଖୋଲା, ସେଥିପାଇଁ ଆମର ସବୁ ଖୋଲାରେ ହୁଏ।
ଓ ଆଚ୍ଛା, ହେଲେ ବାବା, ତମ ହୃଦୟ ବି ଖୋଲା ଥିବ ତାହେଲେ।
ଆଉ ନହେଲେ କଣ, ଟ୍ରାଏ କରିକି ଦେଖ।
ବାବା, ତମ ଖୋଲା ହୃଦୟରେ ମୋ ପାଇଁ ଗୋଟେ ମହିନ୍ଦ୍ରା ଥାରଟେ କିଣେଇ ଦଉନ କି ଏ?
ମଧୁମେ।
ଆରେ ଆରେ ବାବା, ନାଇଁ ନାଇଁ ବାବା, ନାଇଁ ନାଇଁ, ମଜା କରୁଥିଲି ବାବା, କିଛି ଦରକାର ନାହିଁ ବାବା, ନାଇଁ।
ଆରେ ଆସରେ ଦି ଜଣ, ମୁଁ ତମକୁ ଗାଡିରେ ଛାଡ଼ିଦେବି।
ହଉ, ଆରେ ଚାଲ ରେ, ଯିବା, ଚାଲ, ଯା ବସ୍।
ନାଇଁ, ତମେ ଆଗ ବସ।
ଆରେ ତୁ ଛୁଆଟା, ଆଗରେ ବସ୍।
ନାଇଁ, ତମେ ବଡ, ତମେ ଆଗ ବସ।
ତମେ ଦିଟା ଆସିବ ନା ନାଇଁ ରେ?
ଆରେ ବସ୍ ରେ ବାପା।
ତମେ ବସ ଏ ବାପା।
ଆରେ ଏଇଟା ହଉଛି ଆମ ଅଜା ଆଈ ଘର। ସ୍ୱିଗି ଜୋମାଟୋରୁ ଅର୍ଡର କରିକି ଖାଇବା ଝିଅ ଆଜି କାଠ ଚୁଲି ଲଗେଇବା ପାଇଁ ଚେଷ୍ଟା କରୁଛି, ହେଲେ ସେ ଚୁଲି ଜଳୁନି ଏକା। ମୋ ମାଇକିନା କେତେ କଷ୍ଟ କରୁଛି, ଟିକେ ଲାଇକ୍ ବଟନ ଟା ଦବେଇ ଦିଅ ଏ।
ହଇଲ, ଏଇଟା ଏମିତି ଜଳିବନି ଲ, ଉଠେ ମୁଁ ବତଉଛି, ମୁଁ ଏକ୍ସପର୍ଟ ଏସବୁରେ। ଏଇଟାକୁ ଏମିତି ଧରିବୁ ଆଉ ଜୋରରେ ଫୁଙ୍କିବୁ। ଏବେ ଶିଖିଗଲୁ ନା? ହଁ ମାଇ, ଶିଖିଗଲି।
ଭାଇନା, ଆମ ଗାଁରେ କଦଳୀ ପତ୍ରରେ ଖାଇବା ବଢା ହୁଏ, ଯୋଉଟା ଆମକୁ ସହରରେ ଦେଖିବାକୁ ମିଳିବନି। ସନ୍ଧ୍ୟା ହଉ ହଉ ଗାଁରେ ଆମ ଘରେ ସାପ, ବିଛା, ଝିଟିପିଟି ବିନା ନିମନ୍ତ୍ରଣରେ ପଶିକି ତାଣ୍ଡବ କରନ୍ତି। ଆମ ମାମୁକୁ ଦେଖୁନ, ବହୁତ ବଡ ଗୋଟେ ହକି ଖେଳାଳି ଥିଲେ। ଭାଇନା, ଏବେ ମୁଁ ବାବାଙ୍କ ସାଙ୍ଗରେ ବନ୍ଧକୁ ଗାଧେଇବାକୁ ଯିବି। ଏପଟେ ମୁଁ ବନ୍ଧକୁ ଦେଖିବାରେ ବିଜି ଥିଲି, ସେପଟେ ବାବା ଧଡ଼ପଡ଼ ହେଇକି ବିଲବାଡ ଆଡକୁ ଧାଇଁ ଗଲେ। ଆଉ ଆରେ ବାବା, କୁଆଡେ ଗଲ ବା? ଫିର ଅଚାନକ ଗୋଟେ ସାଉଣ୍ଡ ଶୁଭିଲା। ଆରେ ବାବା, କଣ କରୁଛ ସେ ଭିତରେ?
ଆସିକି ଦେଖେ।
ଆମ ଗାଁ ଟେକ୍ନୋଲୋଜିରେ ସହରକୁ ହେଲେ ପଛରେ ପକେଇଦବ। ଚାରିଟା ଲୋକର କାମ ଏ ମେସିନଟା ନିଜେ କରିଦଉଛି। ଫାଇନାଲି ଆସିଲା ବିଦାୟୀର ମୁହୂର୍ତ୍ତ। ଗୋଟେ ଦିନ ଗାଁରେ ରହିଲା ପରେ ଆମେ ପୁଣି ଥରେ ସହର ଆଡକୁ ବାହୁଡ଼ିଲୁ। ଆମ ବଡ ମାଇଁ ଆଉ ମୋ ଭଉଣୀ ଧକେଇ ଧକେଇ କାନ୍ଦିବାକୁ ଲାଗିଲେ।
ସାନ ମାଇ, ତମେ ଫ୍ରି ଅଛ କି? ଚାଲ ଆମେ ବି କାନ୍ଦିବା। କାନ୍ଦନି ମାଇ, କାନ୍ଦ। ଆରେ ମାଇ, ଟିକେ ତ ଲୁହ ବାହାର କର। କମନ ଗୁଡଲି, ଆହୁରି ଜୋରରେ କାନ୍ଦ, ଆମକୁ ତାଙ୍କ ଦିଟାରୁ ଜିତିବାର ଅଛି।
ଏ କାନ୍ଦ ବୁବା ଦେଖିକି ମତେ ହେଲେ କାନ୍ଦ ମାଡୁଥିଲା, ବଟ୍ କିସ କରିବା, ପୁରୁଷ ଜାତି ପରା, କାନ୍ଦିଲେ ସମାଜ ମାଇଚିଆଟା କିରେ ବୋଲି କହିବ। ଶେଷରେ ଆମର ଏ ଗୋଟେ ଦିନର ଜର୍ଣ୍ଣିଟା ଶେଷ ହେଲା। ବହୁତ କିଛି ମେମୋରିଜ ନେଇକି ଆମେ ସହର ଆଡକୁ ଗତି କଲୁ। ଆଜିର ଏ ଛୋଟ ଭିଡିଓଟା ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ପେଜକୁ ଫଲୋ କରିଦିଅ। ଆଉ ଆପଣ ବି ଯଦି ଆପଣଙ୍କ ଗାଁକୁ ଭଲ ପାଆନ୍ତି, ତାହେଲେ ଭିଡିଓରେ ସେୟାର ବଟନଟାକୁ ବାଡେଇ ଚାଲ।